ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଅନ୍ୟ କେହି ଭୁଲ କରିଛନ୍ତି ଏବଂ ତୁମକୁ ତାହା କାରଣରୁ ଦୁଃଖ ହେଇଛି ବା ଆଘାତ ଲାଗିଛି, ତେବେ ତୁମ ମନରେ ସେହି ଭୁଲକୁ ଜାବୁଡ଼ିକି ରଖ ନାହିଁ କି ଧ୍ୟାନ ଦିଅ ନାହିଁ। କାହା ପାଇଁ ବି ନିଜ ମନରେ ଘୃଣା କିମ୍ବା ରାଗ ରଖ ନାହିଁ। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ କ୍ଷମା କର ଏବଂ ଆଗକୁ ବଢ଼। କିନ୍ତୁ ଯଦି ତୁମ ନିଜ ଦ୍ୱାରା କୌଣସି ଭୁଲ ହେଇଛି, ତେବେ ସେଥିପାଇଁ ତୁମେ ମୋତେ କ୍ଷମା ମାଗ। ମୁଁ ତ ସବୁବେଳେ ତୁମ ସହିତ ଅଛି, ତେଣୁ ମୁଁ ଜାଣେ ତୁମେ କେଉଁଠାରେ ଭୁଲ ଅଛ। କିନ୍ତୁ ତୁମକୁ ତାହାର ଅନୁଭବ ହେବା ବହୁତ ଜରୁରୀ ଅଟେ। ତେଣୁ ଯେତେବେଳେ ତୁମେ କ୍ଷମା ମାଗିବ, ତେବେ ମୁଁ ତ ତୁମକୁ କ୍ଷମା କରିଦେବି, କିନ୍ତୁ ତାହା ସହିତ ତୁମେ ନିଜକୁ ବି କ୍ଷମା କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ। ଅନେକ ଥର ଯାହା ତୁମ ନିଜ ମନରେ ଅନୁଭବ ହେଉଛି ବା ଅନୁଭବ କରୁଛ, ତୁମେ ତାହା କାହାକୁ କୁହ ନାହିଁ। ତେଣୁ ଆଜିଠାରୁ ଏକ ପ୍ରତିଜ୍ଞା କର ଯେ ତୁମେ ତୁମ ମନର କଥାକୁ, ନିଜର ଭାବନାକୁ ସଠିକ୍ ଭାବରେ, ସଠିକ୍ ଉପାୟରେ ନିଜ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରିବ। ସେହି ପ୍ରିୟଜନମାନେ ଯିଏ ତୁମକୁ ବୁଝାଇବାକୁ ଚାହାନ୍ତି, କିନ୍ତୁ ତୁମର ମୌନ ହେତୁ, ତୁମର ନୀରବତା କାରଣରୁ ସେମାନେ ବୁଝିପାରନ୍ତି ନାହିଁ ଯେ ତୁମ ଭିତରେ କ'ଣ ଚାଲିଛି, କ'ଣ ଘଟୁଛି। ଯେତେବେଳେ ତୁମେ ନିଜ ତରଫରୁ କଥା ହେବାକୁ ଚେଷ୍ଟା କରିବ, ଦେଖିବ ସେଇ କ୍ଷଣି ଧୀରେ ଧୀରେ ଆପେ ଆପେ ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଖୁସିରେ ରୁହ। ଖୁବ୍ ଆଶୀର୍ବାଦ କରୁଛି, ତୁମର କଲ୍ୟାଣ ହିଁ କଲ୍ୟାଣ ହେବ। ଓମ୍ ସାଇରାମ, ଜୟ ସାଇରାମ।